ଦର୍ଶକ ବନ୍ଧୁ, ପରିବର୍ତ୍ତନଶୀଳ ଆଧୁନିକ ସଭ୍ୟ ସମାଜର ପ୍ରତ୍ୟେକ ମଣିଷ ନିଜର ସ୍ୱାସ୍ଥ୍ୟ ପ୍ରତି ବେଶ ସଚେତନ ଓ ଯତ୍ନବାନ। ମୁଖ୍ୟତଃ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଥିବା ପ୍ରତ୍ୟେକ ଲୋକ କାର୍ଯ୍ୟବ୍ୟସ୍ତତା, ଜୀବନଶୈଳୀ ଆଦିକୁ ଆଖିରେ ରଖି ନିଜ ନିଜ ଖାଦ୍ୟ ରୁଚି ପ୍ରତି ବେଶ ଯତ୍ନବାନ। ତେଣୁ ଏହି ପରିପ୍ରେକ୍ଷୀରେ ମାଂସ ଖାଇବାରେ ରୁଚି ରଖିଥିବା ଲୋକମାନଙ୍କ ପାଇଁ ଏକ ଖାଦ୍ୟସାରରେ ଭରପୁର ଏବଂ ଔଷଧୀୟ ଗୁଣଯୁକ୍ତ ମାଂସର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଏହି ମାଂସ ଅନ୍ୟ ମାଂସ ତୁଳନାରେ 100 ଗୁଣ ଭଲ। ତେଣୁ ଆସନ୍ତୁ, ସେହି ମାଂସ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଡାକ୍ତର ନିରାକାର ଜେନା, ବରିଷ୍ଠ ପ୍ରାଣୀ ଚିକିତ୍ସକ ଧୁସୁରୀଙ୍କ ଦ୍ୱାରା ଲିଖିତ ଏବଂ ଭେଟ୍ ହେଲ୍ଥ ପ୍ଲସ୍ ଦ୍ୱାରା ପ୍ରସ୍ତୁତ ଭିଡ଼ିଓ ମାଧ୍ୟମରେ ଅବଗତ ହେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଓ ସେୟାର କରନ୍ତୁ। ନୂଆ କରି ଭେଟ୍ ହେଲ୍ଥ ପ୍ଲସ୍ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମ ଦ୍ୱାରା ପ୍ରସ୍ତୁତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ପୃଥିବୀରେ କଳା ମାଂସଯୁକ୍ତ କୁକୁଡ଼ା ତିନୋଟି ଦେଶରେ ଦେଖିବାକୁ ମିଳିଥାଏ, ଯଥା ଭାରତ, ଚୀନ ଓ ଇଣ୍ଡୋନେସିଆ। ଭାରତରେ ମିଳୁଥିବା କଳା ମାଂସଯୁକ୍ତ କୁକୁଡ଼ାକୁ କଡ଼କନାଥ, ଚୀନରେ ସିଲ୍କି ଓ ଇଣ୍ଡୋନେସିଆରେ ଆୟାମ ସେମାନି ବୋଲି କୁହାଯାଏ। ଭାରତରେ ଦେଖାଯାଉଥିବା କଳା ମାଂସଯୁକ୍ତ କଡ଼କନାଥ କୁକୁଡ଼ାର ଅତ୍ୟଧିକ ରୋଗ ପ୍ରତିରୋଧକ କ୍ଷମତା, ସ୍ଥାନୀୟ ଜଳବାୟୁ ସହିତ ଖାପ ଖୁଆଇବା, ଉଚ୍ଚଗୁଣ ସମ୍ପନ୍ନ ସୁଆଦିଆ ମାଂସ ଆଦି ଗୁଣ ଯୋଗୁଁ ମଧ୍ୟପ୍ରଦେଶର ଧର ଓ ଝାବୁଆ, ବାସ୍ତର ତଥା ଗୁଜୁରାଟ ଓ ରାଜସ୍ଥାନ ସଂଲଗ୍ନ ଜିଲ୍ଲାମାନଙ୍କରେ ବସବାସ କରୁଥିବା ଆଦିବାସୀମାନଙ୍କ ଦ୍ୱାରା ଏହା ପ୍ରଥମେ ପାଳନ କରାଯାଉଥିଲା ବା ଏହି କୁକୁଡ଼ାର ଉତ୍ପତ୍ତିସ୍ଥଳୀ କହିଲେ ଅତୃପ୍ତି ହେବ ନାହିଁ। ମାତ୍ର ଏହି କୁକୁଡ଼ାରେ ଥିବା ପ୍ରଚୁର ପରିମାଣର ଖାଦ୍ୟସାର ଓ ଔଷଧୀୟ ଗୁଣ ବିଷୟରେ ଅନୁସନ୍ଧାନ କରି ଜାଣିବା ପରେ ଏହା ଧୀରେ ଧୀରେ ଭାରତର ବିଭିନ୍ନ ସ୍ଥାନରେ ଆଦୃତ ହେବାରେ ଲାଗିଛି। ଏହି କୁକୁଡ଼ା ମାଂସରେ କାର୍ନୋସିନ୍ ନାମକ ଏକ ଆଣ୍ଟିଅକ୍ସିଡାଣ୍ଟ ଅନ୍ୟ କୁକୁଡ଼ା ମାଂସ ତୁଳନାରେ ପ୍ରଚୁର ପରିମାଣରେ ଥାଏ, ଯାହାକି ଆମ ଶରୀରକୁ ଇନଫ୍ଲାମେସନରୁ ରକ୍ଷା କରିବା ସହିତ କ୍ୟାନ୍ସର ଭଳି ମାରାତ୍ମକ ରୋଗ ନ ହେବା ପାଇଁ ସାହାଯ୍ୟ କରିଥାଏ। ଏହି ମାଂସରେ ପ୍ରଚୁର ପରିମାଣର ଭିଟାମିନ୍ ଥିବାରୁ ଏହା ଦୃଷ୍ଟିଶକ୍ତିକୁ ସୁରକ୍ଷା ଦେବାରେ ସାହାଯ୍ୟ କରିଥାଏ। କଡ଼କନାଥ କୁକୁଡ଼ାରେ 25% ପ୍ରୋଟିନ୍ ବା ପୁଷ୍ଟିସାର ଥିବା ବେଳେ ଅନ୍ୟ କୁକୁଡ଼ା ମାଂସରେ ଏହା 18ରୁ 20% ଥାଏ। ତା ଛଡ଼ା ଏହି କୁକୁଡ଼ା ମାଂସରେ 18ଟି ଆମିନୋ ଏସିଡ଼୍ ଥାଏ। ତନ୍ମଧ୍ୟରୁ 8ଟି ଆମିନୋ ଏସିଡ଼୍ ମନୁଷ୍ୟର ଶରୀର ପାଇଁ ଆବଶ୍ୟକ ହୋଇଥାଏ, ଯାହାକି ଅନ୍ୟ କୁକୁଡ଼ା ମାଂସରେ ନଥାଏ। ତେଣୁ ଏହି ମାଂସ ଶରୀର ବୃଦ୍ଧି ଓ ଗଠନରେ ସହାୟକ ହୋଇଥାଏ। ତେଣୁ ଖେଳାଳି, ବଡ଼ି ବିଲ୍ଡର ଆଦିମାନଙ୍କ ଦ୍ୱାରା ଏହି ମାଂସ ଆଦୃତ ହେବାରେ ଲାଗିଛି। ଏହା ବ୍ୟତୀତ ଏହି କୁକୁଡ଼ା ମାଂସରେ କୋଲେଷ୍ଟ୍ରଲ ପରିମାଣ 0.73ରୁ 1.05% ଥିବା ସ୍ଥଳେ ଅନ୍ୟ କୁକୁଡ଼ା ମାଂସରେ ଏହା 13ରୁ 25% ଥାଏ। ତେଣୁ Central Food and Research Institute ମୈସୁରଙ୍କ ମତରେ ଏହି ମାଂସରେ କମ୍ ଚର୍ବି ଥିବା ଯୋଗୁଁ ବୟସ୍କ ବ୍ୟକ୍ତି ବା ଓଲ୍ଡ ଏଜ୍ ପିପୁଲ୍, ହୃଦଘାତରେ ପ୍ରପୀଡ଼ିତ ଲୋକ ବା ହାର୍ଟ ପେସେଣ୍ଟ ଆଦି ଖାଇଲେ କୌଣସି ଅସୁବିଧା ହୋଇନଥାଏ। ଏହି ମାଂସକୁ ନିୟମିତ ଖାଇଲେ ଏହା ଶରୀରରେ ରକ୍ତ ଶର୍କରା ପରିମାଣ ନିୟନ୍ତ୍ରଣାଧୀନ ରଖିବା ସହିତ ଡାଇବେଟିସ୍ ଭଳି ମାରାତ୍ମକ ରୋଗ ନ ହେବାରେ ସାହାଯ୍ୟ କରିଥାଏ ବୋଲି ଗବେଷକମାନଙ୍କର ମତ। ଏହି ମାଂସରେ ଭିଟାମିନ୍ ବି କମ୍ପ୍ଲେକ୍ସ ଯଥା vitamin B1, B2, B6, B12, niacin ଆଦି ପ୍ରଚୁର ପରିମାଣରେ ଥାଏ। ତେଣୁ ଏହି ମାଂସ ଖାଇଲେ ଏହା ଶରୀରକୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇବା ସଙ୍ଗେ ସଙ୍ଗେ ଚର୍ମଜନିତ ରୋଗ ଓ ସ୍ନାୟୁଜନିତ ରୋଗ ନ ହେବାରେ ସାହାଯ୍ୟ କରିଥାଏ। ସେହିପରି ଏହି ମାଂସରେ ଥିବା ଭିଟାମିନ୍ ଇ ରକ୍ତ ସଞ୍ଚାଳନରେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଚର୍ମଜନିତ ରୋଗ ନ ହେବାରେ ସାହାଯ୍ୟ କରିଥାଏ। କଡ଼କନାଥ କୁକୁଡ଼ାରେ ଅତ୍ୟଧିକ ପରିମାଣର ଆଇରନ୍ ବା ଲୌହ ଥାଏ, ଯାହାକି ଶରୀରରେ ହିମୋଗ୍ଲୋବିନ୍ ତିଆରି କରିବା, ରକ୍ତ ଜମାଟ ବାନ୍ଧିବା, ରକ୍ତ ସଞ୍ଚାଳନା ତଥା ଉନ୍ନତ ମାଂସପେଶୀ ଗଠନରେ ସାହାଯ୍ୟ କରିଥାଏ। ସେହିପରି କଡ଼କନାଥ ମାଂସରେ ପ୍ରଚୁର ପରିମାଣର ଫସ୍ଫରସ୍ ଥାଏ। ଫଳରେ ଏହା ଶରୀରକୁ ଶକ୍ତି ଯୋଗାଇବା ସଙ୍ଗେ ସଙ୍ଗେ ଶକ୍ତ ହାଡ଼ ଗଠନ, ଖାଦ୍ୟ ହଜମରେ ସହାୟକ ହୋଇଥାଏ। କଡ଼କନାଥ କୁକୁଡ଼ାରେ ଥିବା କ୍ୟାଲସିୟମ ସୁସ୍ଥ ହାଡ଼, ଦାନ୍ତ ଗଠନ କରିବା ସହିତ ମାଂସପେଶୀକୁ ପରିଚାଳନାରେ ସାହାଯ୍ୟ କରିଥାଏ। ଏହା ସହିତ ଏହି ମାଂସ ଖାଇବା ଫଳରେ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଯଥା ମାସିକ ଋତୁଚକ୍ରର ଅନିୟମିତତା, ଗର୍ଭଧାରଣରେ ଅସୁବିଧା, ଗର୍ଭପାତ, ରକ୍ତହୀନତା ଆଦି ଦୂର କରିଥାଏ। ଅପରପକ୍ଷରେ ଅଭିଜ୍ଞମାନଙ୍କ ମତରେ କଡ଼କନାଥ କୁକୁଡ଼ାରେ ଥିବା ମେଲାନିନ୍ ନାମକ ଏକ ବର୍ଣ୍ଣକଣିକା ପୁରୁଷମାନଙ୍କ କ୍ଷେତ୍ରରେ ଯୌନ ଉଦ୍ଦୀପକ ଭାବରେ କାର୍ଯ୍ୟ କରିଥାଏ ଏବଂ ଏହାକୁ କେହି କେହି ନ୍ୟାଚୁରାଲ ଭାଇଗ୍ରା ବୋଲି କହିଥାନ୍ତି। ତେଣୁ ଏହା ପୁରୁଷମାନଙ୍କ କ୍ଷେତ୍ରରେ ବେଶ ଆଦୃତ। ଏହା ମଧ୍ୟ ଆଜମା, ମୁଣ୍ଡବିନ୍ଧା, ଆଣ୍ଠୁଗଣ୍ଠି, ଭଳି ରୋଗ ଦୂର କରିଥାଏ। ତେଣୁ ଏତେ ସବୁ ଖାଦ୍ୟସାର ଓ ଔଷଧୀୟ ଗୁଣ କଡ଼କନାଥ କୁକୁଡ଼ା ମାଂସ ଛଡ଼ା ଅନ୍ୟ କୁକୁଡ଼ା ମାଂସରେ ମିଳିନଥାଏ। ICMR ବା ଭାରତୀୟ ଭେଷଜ ଅନୁସନ୍ଧାନ ସଂସ୍ଥାନ ମତରେ ଜଣେ ମନୁଷ୍ୟ ସୁସ୍ଥ ରହିବା ପାଇଁ ହେଲେ ବାର୍ଷିକ ମୁଣ୍ଡ ପିଛା 11 କିଲୋଗ୍ରାମ ମାଂସ ଆବଶ୍ୟକ କରିଥାଏ। ତେଣୁ ଜଣେ ମନୁଷ୍ୟକୁ ସୁସ୍ଥ ରହିବା ପାଇଁ ସପ୍ତାହକୁ 230ରୁ 250 ଗ୍ରାମ ମାଂସ ଦରକାର ହୋଇଥାଏ। ମାତ୍ର ବୈଜ୍ଞାନିକମାନଙ୍କ ମତରେ କଡ଼କନାଥ କୁକୁଡ଼ା ମାଂସ ମାସକୁ ଅତି କମରେ ଥରେ ଦୁଇଥର ଖାଇଲେ ମନୁଷ୍ୟ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ବିଭିନ୍ନ ମାରାତ୍ମକ ରୋଗ ଯଥା cancer, diabetes, heart problem, sexual inability, neural disorder, anaemia, arthritis, asthma ଭଳି ରୋଗ ହେବାର ଭୟ ମଧ୍ୟ ନଥାଏ। ଆପଣମାନେ ଜାଣି ଖୁସି ଓ ଉତ୍ସାହିତ ହେବେ, ଆମ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ MS Dhoni ମଧ୍ୟ କଡ଼କନାଥ କୁକୁଡ଼ା ପାଳନ ଆରମ୍ଭ କରିଛନ୍ତି। ସେହିପରି ଭାରତୀୟ କ୍ରିକେଟ ଟିମ୍ର ପ୍ଲେୟାରମାନଙ୍କ ମେନ୍ୟୁରେ କଡ଼କନାଥ କୁକୁଡ଼ା ମାଂସକୁ ଅଗ୍ରାଧିକାର ଦିଆଯାଉଛି। ଏହା ବ୍ୟତୀତ ଆଥଲେଟ୍ସ, ବଡି ବିଲ୍ଡର୍ସ, ପ୍ଲେୟାର୍ସ, ସେଲିବ୍ରିଟିଜ୍ ମାନେ ମଧ୍ୟ ଏହି ମାଂସକୁ ଖାଇବା ଆରମ୍ଭ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, କଡ଼କନାଥ କୁକୁଡ଼ା ପାଳନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ମଧ୍ୟ ବ୍ୟବସାୟିକ ଭିତ୍ତିରେ ପାଳନ କରିବା ପାଇଁ ଆମ ଦେଶର ବିଭିନ୍ନ ପ୍ରାଇଭେଟ୍ କମ୍ପାନୀମାନେ ଇଣ୍ଟିଗ୍ରେସନ୍ କରିବା ଆରମ୍ଭ କରିଦେଇଛନ୍ତି, ଯାହାକି କୁକୁଡ଼ା ମାଂସ ପ୍ରେମୀମାନଙ୍କ ପାଇଁ ଏକ ଭଲ ସମ୍ବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।